ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ଆମେ ବି ବହୁତ ଭଲ ଅଛୁ। ବହୁତ ଦିନ ପରେ ଆମର ଭିଡ଼ିଓଟେ ଷ୍ଟାର୍ଟ ହେଲା, କାହିଁକିନା ମୋତେ ସମୟ ମିଳୁନଥିଲା, ସେଥିପାଇଁ ଭିଡ଼ିଓ ମୁଁ କରିପାରୁନଥିଲି। ବର୍ତ୍ତମାନ ମୁଁ ଟିକେ ଆସିଗଲି। ଆଉ ଚାଲ, ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ମାନେ ଗୋଟେ ବହୁତ ଭଲ ଜାଗାରୁ। ଏ ଜାଗା ଦେଖି ତୁମମାନେ ଅଲରେଡ଼ି ବୁଝି ସାରିଥିବ ଏଇଟା କେଉଁ ଜାଗା ହେଲା। ଚାଲ, ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଆରେ, ଭିଡ଼ିଓ ଆମର ଏତେ ଦିନ ପରେ ଷ୍ଟାର୍ଟ ହେଲା। କେଉଁ ଜାଗାରୁ ଷ୍ଟାର୍ଟ ହେଲା ଆମର?
ସ୍ୱୟଂ ମହାଦେବଙ୍କ ପାଖରୁ ଆରମ୍ଭ ହେଇଗଲା। ଆମେ ଆଜି ଧବଳେଶ୍ୱର ଆସିଛୁ, ଆଉ ଠାକୁର ଦର୍ଶନ କରି ବର୍ତ୍ତମାନ ଭୋଗ ବି କରିଦେଇଛୁ। ଆଉ ଏତେ ଦିନ ପାଇଁ ଭିଡ଼ିଓ କ'ଣ ପାଇଁ କରିନଥିଲୁ, କ'ଣ ନାହିଁ, ସେଟା ତ କହିବୁ ରୁମକୁ ଗଲେ। କିନ୍ତୁ ଭିଡ଼ିଓ କାହିଁକି ଆଜି ବନେଇଲୁ ସେଟା ବି କହିବୁ। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ମୁଁ ତମମାନଙ୍କୁ କହିବି, ଗୋଟେ ଭଲ ଜିନିଷ କହିବି ହେଲା। ଏବେ ଆମେ ଆସିଛୁ ପଣା ସଂକ୍ରାନ୍ତି ଜାଣିଛ, ସମସ୍ତେ ମନ୍ଦିରକୁ ଯାଉଛନ୍ତି, ଆମେ ବି ଆସିଛୁ, ତମମାନେ ବି ଆସ। ବର୍ତ୍ତମାନ ଝୁଲା ପୋଲରେ, ଏ ପୋଲଟା ଝୁଲୁନି। ମୁଁ ଭାବିଲି।
ଚାଲ, ଏବେ ଦେଖିନିଅ ପୁରା ମାନେ ଝୁଲା ପୋଲ ତ ତମମାନେ ଆସିଥିବ, ମୁଁ ଆଉ ନୂଆଟା କ'ଣ ତମମାନଙ୍କୁ କହିବି ହେଲା। ଯିବା, ଏଠୁ ବାହାରିବା, ଘରକୁ ଯିବା। ଯେହେତୁ ଆଜି ପଣା ସଂକ୍ରାନ୍ତି ଥିଲା, ସେଥିପାଇଁ ଭାବିଲି ଟିକେ ଧବଳେଶ୍ୱର ଟିକେ ଯିବା, ବୁଲିକି ଆସିବା। ଏମିତିରେ ଭିଡ଼ ବି ଆଜି ପ୍ରବଳ ଅଛି। ଆଉ ଚାଲ ଯିବା ଏବେ। ଆଉ ଚାଲ ଯିବା ଏବେ ମନ୍ଦିର ହେଇକିରି ତ ସେପଟେ ଯିବା। ଆଉ ଭିଡ଼ ଦେଖିବ କୋଉ ରକମ, ମାନେ ପ୍ରବଳ ଭିଡ଼। ତ ଏଇଭଳିଆ କିଛି। ଆରେ ଆସୁନୁ, ତୋରି ଖାଲି ଲେଟ୍ ହେଉଛି, ବୁଝିଲୁ? ହଁ, କ'ଣ ଭୋଗ ନେବୁ ନା? ଆଉ ତ ସାଙ୍ଗମାନେ ଦେଖିନିଅ, ରାତି ବେଳା ଏବେ ଛାତ ଉପରକୁ ଆମେ ଆଇଥିଲୁ। ସେ ବଇଛି ଦେଖ କୋଉଥିରେ, ଗୋଟେ ଛୋଟିଆ ପ୍ଲାଷ୍ଟିକ ନନ୍ଦିଆରେ ବଇଛି। ଛାତ ଉପରକୁ ଯାଇଥିଲା ଚାଲିବା ପାଇଁ, ମୋତେ ଡାକିଦେଲା, ମୁଁ ପଳେଇ ଆଇଲି। ଦେଖିଲା ବେଳକୁ ନନ୍ଦିଆ ଭିତରେ ହିଁ ବଇଛି।
ପବନ ଟିକେ ହଉଛି ପୁରା ଖୋଲାରେ। ଏସିରେ ତ ବସି ବସି ବିରକ୍ତ ଲାଗେ, କାହିଁକିନା ଏସି ପବନଟା ଭଲ ନୁହଁ, ନ୍ୟାଚୁରାଲ ପବନ ଦରକାର। ସେଥିପାଇଁ ପଳେଇ ଯାଇଛୁ। ମୁଁ କୁଣ୍ଡ ଉପରେ ବସିଯାଇଛି, ଚାଲିଲି କିଛି ସମୟ, ଟିକେ ଗୋଡ଼ ଟିକେ ଦରଜ ହେଇଗଲା।
ଦରଜ ହେଇଗଲା।
ଦରଜ ହେଇଗଲା, ସେଥିପାଇଁ କୁଣ୍ଡ ଟିକେ ବସିଲି।
ଛାତ ଉପରେ ଆଉ କେହି ନାହାନ୍ତି। ଦେଖ, ଛାତ ଉପରେ କେହି ନାହାନ୍ତି ହେଲା, ଆମେ ଦୁଇ ଜଣ ଏଠି ବଇଛୁ। ତ ସାଙ୍ଗମାନେ, ବର୍ତ୍ତମାନ ଛାତ ଉପରେ ବସିଛୁ। ଆଉ କିଛି ଦିନ ହେବ ଆମର ଭିଡ଼ିଓ କରିବା ବନ୍ଦ ହେଇଯାଇଥିଲା, କାହିଁକିନା ମୁଁ ବହୁତ କାମରେ ରହୁଥିଲି। ତାପରେ ମାଇଣ୍ଡଟା ଅପସେଟ୍ ରହିଲା ମାନେ କିଛି କରିହେବନି। କିନ୍ତୁ ବର୍ତ୍ତମାନ ମୁଁ ଦେଖିଲି, ମାନେ ଯଦି ସ୍ୱପ୍ନ ପୂରଣ କରିବାର ଅଛି, ତାହେଲେ ନିହାତି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ମୁଁ ତ ପ୍ରଫେସନାଲି ମୋ କାମରେ ମୁଁ ଷ୍ଟ୍ରଗଲ୍ କରୁଛି, କିନ୍ତୁ ଆ ଦେହରେ ବି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଯଦି ଷ୍ଟ୍ରଗଲ୍ ନ କରିବା, ତାହେଲେ ଯେକୌଣସି ବି ଆମର ସ୍ୱପ୍ନ ଥବ, ସେ ସ୍ୱପ୍ନ ସବୁ ଭାଙ୍ଗିରୁ ଯିବା, ଚୁରମାର ହେଇଯିବ। ସେଥିପାଇଁ ଆ ଦେହରେ ନିହାତି କାମ କରିବା ଦରକାର ୟୁଟ୍ୟୁବରେ। ଆଉ ଭାବୁଛି ମାନେ ଆଜିଠୁ ହେଲା, ଆଜିଠୁ ତ ବ୍ଲଗ୍ ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ବାବା ଧବଳେଶ୍ୱର କତିରୁ। ସେଥିପାଇଁ ଆଜିଠୁ ଆଉ ଭିଡ଼ିଓ ବନ୍ଦ ହେବନି, ରେଗୁଲାର କଣ୍ଟେଣ୍ଟ ଆସିବା କଥା ହିଁ ଆସିବ। ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ଅଛି, ତାକୁ ପୂରଣ କରିବାରେ ଇଚ୍ଛା ଅଛି। ସେଥିପାଇଁ ପୁରା କଣ୍ଟିନ୍ୟୁ ଭିଡ଼ିଓ ପୁରା ଜାରି ରହିବ। କାହିଁକି ନା ଦେଖ, ଆମେ ପ୍ରଫେସନାଲି ଯେଉଁ ସବୁ କାମ କରୁଛୁ, କିଏ ଜବ୍ରେ ଥାଏ, କିଏ ସେଲ୍ଫ ଏମ୍ପ୍ଲୟ ମାନେ ନିଜ ଓନ୍ ବିଜନେସ୍ ଥାଏ, କିମ୍ବା କିଏ ନିଜେ ଗୋଟେ ନିଜର ସଂସ୍ଥା ଗୋଟେ କରିଥାଏ। ସେମିତି ମୋର ବି ଅଛି। କିନ୍ତୁ ସେଥିରୁ ଯେଉଁ ଇନକମ୍ ଆସୁଛି, ସେଇଟା ଲାଇଫ୍ ଟାଇମ୍ ପାଇଁ ଆମ ପାଇଁ ନୁହଁ, ମାନେ ଫ୍ୟୁଚର୍ ସିକ୍ୟୁର ନୁହଁ। ଆମେ ରଖିଲେ ବି ସେ ରହିବନି, କାହିଁକିନା ଏବେ ଯେଉଁ ସମୟ ଚାଲିଲାଣି, ମାନେ ସବୁ ରେଟ୍ ବଢ଼ୁଛି, ତା ସାଙ୍ଗରେ ନିଜର ଖର୍ଚ୍ଚ ବି ବଢ଼ୁଛି। ସେଥିପାଇଁ ଅନ୍ୟ କୌଣସି ପ୍ଲାଟଫର୍ମକୁ ଆମକୁ ଧରିବାକୁ ପଡ଼ିବ। ଏକମାତ୍ର ଇଏ ଯେମିତି ପ୍ଲାଟଫର୍ମ ରହିଲା, ୟୁଟ୍ୟୁବ୍ ହେଲା, ଇନଷ୍ଟାଗ୍ରାମ ହେଲା, ଫେସବୁକ୍ ହେଲା, ଏସବୁ ଜିନିଷ ମାନେ ଏମିତି ପ୍ଲାଟଫର୍ମ ଇଏ ଯେଉଁଟାକି ଆମର ସବୁ ସ୍ୱପ୍ନକୁ ଇଏ ପୁରା କରିବ। ଏତିକି ତାପରେ ଭରସା ରଖିବାର ଅଛି ଆଉ ରେଗୁଲାର କାମ କରିବାର ଅଛି। ମୁଁ ତ ଏବେ ରେଗୁଲାର ମୋର କାମ ଜାରି ରଖିବି। ସେମ୍ ତୁମମାନଙ୍କୁ ବି କହିଦେଉଛି, ରେଗୁଲାର କାମ ଜାରି ରଖ, ତାହେଲେ ସକ୍ସେସ୍ ମିଳିବ ହେଲା। ଚାଲ ଏବେ ରେଗୁଲାର କାମ କରିବା, ରେଗୁଲାର କାମ କରିଚାଲିବା, କରିବା ନୁହଁ, କରିଚାଲିବା। ଡେଲି ମୋର ଭିଡ଼ିଓ ଆସିବା କଥା ହିଁ ଆସିବ। ସେମିତି ମୁଁ ଯେମିତି ଜବାବ ଦେଉଛି, ସେମିତି ତୁମମାନେ ବି ଗୋଟେ ନିଜକୁ ଜବାବ ଦିଅ ଆଉ ଡେଲି କଣ୍ଟେଣ୍ଟ ଆଣ, ଡେଲି ଅପଲୋଡ଼ କର, ବହୁତ ଆଗକୁ ଯିବ ସମସ୍ତେ। ଚାଲ, ତାପରେ ଘରକୁ ଯିବା, ରୁମ୍କୁ ଯିବା, ସେଠି ଟିକେ କ'ଣ ଟିକେ ଏପଟ ସେପଟ କରିଦେବା। ଆଜି ପଣା ଆମର ଇଏ କରିଥିଲା, କିନ୍ତୁ ପଣାଟା ମାନେ ପିଇ ହେଉନି, ମାନେ ଭଲ ଲାଗୁନି, କାହିଁକିନା ଆମର ଖରାରେ ଯାଇଥିଲୁ ଯେଉଁ ପଳେଇ ଆଇଲୁ, ତାପରେ ଏପର୍ଯ୍ୟନ୍ତ ମାନେ ଦେହଟା ପୁରା ଅବାଗିଆ ଲାଗୁଛି। ମାନେ ପଣା ଫଣା କିଛି ପିଇବା ପାଇଁ ଇଚ୍ଛା ହେଉନି, ଖାଲି ଶୋଇବା ପାଇଁ ଇଚ୍ଛା ହେଉଛି।
ଶୋଇବି ଏଇଖିଣା, ଆଉ କ'ଣ କରିବି ଆଉ? ହେଲା, ତାହେଲେ ରହିଲି, ପରେ ପୁଣି ଦେଖାହେବ।